ଭଦ୍ରକ ଚାନ୍ଦବାଲି ରୋଡରେ ସିନ୍ଦୋଳଠାରେ ଆରୁହା କମାରିଆ ମଝିରେ ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ଲୋମହର୍ଷକର ଦୁର୍ଘଟଣା। ଏଭଳି ଦୁର୍ଘଟଣା ମୋ ଜୀବନ କାଳ ଭିତରେ ମୁଁ ଦେଖିନି। ବସ୍ ଚାଳକଙ୍କ ବେପରୁଆ ପରିଚାଳନା, ବସ୍ ଚାଳକଙ୍କର ଯେଉଁ ଆମର ବେପରୁଆ ଚାଳନା ଆଉ ମଦ ଯୋଗୁଁ ଏ ଘଟଣା ଘଟିଛି। ପୁରା ମଦ ପିଇକି ସୁପର। ଆମକୁ ସୁରକ୍ଷା ଦରକାର, ଶାନ୍ତି ଦରକାର, ଆଉ ଆମର ସ୍ଥାୟୀ ବ୍ୟବସ୍ଥା ଦରକାର। ସ୍ପିଡ୍ ବ୍ରେକର ଲାଗିବା ଦରକାର, ହମ୍ପସ ହେବା ଦରକାର। ବିଶେଷ ଭାବରେ ଆମକୁ ସୁରକ୍ଷା ଦରକାର। ଜନସାଧାରଣ ଅସୁରକ୍ଷିତ। ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ବି ଆମେମାନେ ମଦ ଠାରୁ ବର୍ତ୍ତି ପାରିନାହାନ୍ତି, ସୁରକ୍ଷା ପାଇପାରିନାହାନ୍ତି। ପ୍ରତ୍ୟେକ ଦିନ ଘଟଣା ଦୁର୍ଘଟଣା ବଢ଼ି ଚାଲିଛି। ବ୍ୟବସ୍ଥା ହେଲାନି, କାଗଜ କଲମ ରହିଗଲା। ଆଇଆଇସି ମ୍ୟାଡ଼ାମ ଭଲ ଲୋକ, କିନ୍ତୁ ଶୁଣୁନାହାନ୍ତି। କ'ଣ କୋଉ ଚାପରେ, କୋଉ ପ୍ରେସର ଆମେ ଜାଣିନୁ। ଆଇଆଇସି ମ୍ୟାଡ଼ାମ ଆମର ଭଲ ଲୋକ, କିନ୍ତୁ ସେ କୌଣସି କଥା ଶୁଣୁନାହାନ୍ତି। କଲେକ୍ଟର ଆସିବା ଦରକାର। କଲେକ୍ଟର ପାଖକୁ ଇନଫର୍ମ କଲା ବେଳକୁ ସେ ପ୍ରୋଗ୍ରାମରେ ବ୍ୟସ୍ତ ଅଛନ୍ତି। କିନ୍ତୁ ସାଧାରଣ ଜୀବନ ଆଜି ଅସ୍ତବ୍ୟସ୍ତ, ନ୍ୟାୟ ପାଇପାରୁ ବଞ୍ଚିତ, ଆଜି ମୃତ୍ୟୁ ମୁଖର ସମ୍ମୁଖୀନ। ତେଣୁକରି ଆମକୁ ସ୍ଥାୟୀ ବ୍ୟବସ୍ଥା ଦରକାର, ଆମକୁ ନ୍ୟାୟ ଦରକାର। କେତେ ନିରୀହ ଜୀବନ ଏମିତି ବଳି ପଡ଼ିବ? ସରକାର ପରିବର୍ତ୍ତନ ହେଲା, କିନ୍ତୁ ଲୋକମାନଙ୍କର ସ୍ୱର ପରିବର୍ତ୍ତନ ହେଲା ନାହିଁ। ଆଉ ସ୍ଥାନୀୟ ଆମର ସରପଞ୍ଚ ବର୍ତ୍ତମାନ ଏପର୍ଯ୍ୟନ୍ତ ଆସିକି ଦେଖା କଲେ ନାହିଁ କି ଆସି ପହଞ୍ଚି ପାରିଲେ ନାହିଁ, ତାଙ୍କ ପ୍ରତିନିଧିତ୍ୱ ବି ପଠାଉନାହାନ୍ତି। ସେଥିପାଇଁ କିଏ ଦାୟୀ? ପ୍ରଶାସନ ନୀରବ, ପୋଲିସ ପ୍ରଶାସନ ଅନ୍ଧ କାନ ମୁକ ବଧିର ରହିଛି, ସ୍ଥାନୀୟ ପ୍ରଶାସନ ସବୁ ଚୁପ୍। ଏଠି ନିରୀହ ଜୀବନ ମାନେ ବଳି ପଡୁଛନ୍ତି। ଆମକୁ ଶାନ୍ତି ଦରକାର, ସୁରକ୍ଷା ଦରକାର, ନା କ'ଣ କହୁଛନ୍ତି?
ସେଥିପାଇଁ ଆମର ଦାବି ପୂରଣ ହଉ।
ଦୁର୍ଘଟଣା ବନ୍ଦ ହଉ, ମଦ ବନ୍ଦ ହଉ। ଶାନ୍ତି ଦରକାର, ସୁରକ୍ଷା ଦରକାର। ନିରୀହ ଜୀବନ କେତେ ବଳି ପଡ଼ିବ? ପୋଲିସ ପ୍ରଶାସନ ଚୁପ୍। ଆମକୁ ଶାନ୍ତି ଦରକାର। କେତେ ନିରୀହ ଜୀବନ ଯିବ?
ସେଇଠି
କିନ୍ତୁ ଲୋକମାନଙ୍କର ସୁରକ୍ଷା ବଦଳୁନି। ସରକାର ବଦଳିଲା, ମଦ ବନ୍ଦ ହେଲାନି। 8 ମିନିଟରେ 10ଟା ବସ୍। କି ନ୍ୟାୟ, କି ନ୍ୟାୟିକ ବ୍ୟବସ୍ଥା? କାଗଜ କଲମ ଲେଖିନେବେ, ଟେବୁଲ ତଳେ ରଖିଦେବେ। ସାଧାରଣ ଜନତା ନ୍ୟାୟ ପାଇପାରୁନି। ଆପଣ ସେଇଟା ସ୍ଥାନୀୟ ଲୋକ ପ୍ରତିନିଧି ହିସାବରୁ ଦୃଢ଼ତାର ସହ ସ୍ଥାପନ କରନ୍ତୁ। ଆମର ନ୍ୟାୟ ଦରକାର।
ଆର୍&ବିର ଗୋଟେ ଟିମ୍ କି ଡାକିଛି। ତୁମେ ଆଜି ଲୋକଙ୍କର ଯୋଉ ଦାବି ଥିଲା 15-20 ଦିନ ପୁରା କଲେ, ଆରେ ତୁମେ ଆଜି ଆରମ୍ଭ କରିବ ଯାହା ହବ।
ନା ନା, ଶୁଣନ୍ତୁ, ସେଟା ତ ପର କଥା। କିନ୍ତୁ 8 ମିନିଟିଆ ଟାଇମ୍ ଯୋଉ ଦେଇ ଦେଇଛନ୍ତି ଯୋଉ ଆସୋସିଏସନ ବାଲା ବସକୁ, ତାଙ୍କ ଟାଇମିକି ଆଡଜଷ୍ଟ କରିବା ପାଇଁ, ତାଙ୍କ ଟାଇମିକି ଆଡଜଷ୍ଟ କରିବା ପାଇଁ ସେ ଯୋଉଭଳିଆ ବେପାରୁଆ ଗାଡ଼ି ଚାଳନା କରୁଛନ୍ତି।
ଆରେ ଗାଡ଼ିଟା
ଯୋଉଟା ସମ୍ଭବ ସେଇ କାମଟା ହବ। ଡବଲ ୱେଟା କାମଟା ହଉଛି।
ଡବଲ we କଥା ନୁହଁ ବର୍ତ୍ତମାନ, ଡବଲ we କଥା ନୁହଁ କି ହମ୍ପ କଥା ନୁହଁ। ବର୍ତ୍ତମାନ ଲୋକଟା ମରିଯାଇଛି।
ଲୋକ ମରିଯାଇଛି, ଲୋକ ବଞ୍ଚେଇ ଲୋକର ଶୁଣ, ଲୋକର ପରିବାର, ତା ପରିବାର କେମିତି ଆମେ ନ୍ୟାୟ ଦବା, ଏଇଟା ହଉଛି କଥା ହଉଛି ଏଇଟା।
ଆମର ନା ନା, ଶୁଣନ୍ତୁ।
ନ୍ୟାୟ ଦିଆଯାଉ ଯୋଉଟା ହେଇପାରିବ।
ଟିକେ
ପରିବାରକୁ ନ୍ୟାୟ ମିଳିବା ଦରକାର।
2 ଘଣ୍ଟା ହେଇଗଲାଣି। କଲେକ୍ଟର, ରୋଡ ଏଠି ବନ୍ଦ, ରୋଡ ବନ୍ଦ। କଲେକ୍ଟର ଆସିବା ଇମିଡିଏଟ ଆଗ। ପ୍ରଶାସନ କୋଉଠି ଅଛି? 2 ଘଣ୍ଟା ହେଇଗଲାଣି, ନିଆଁ ଲଗେଇଲା।
ଜମା ନୁହଁ, ତାଙ୍କ ତାର ନ୍ୟାୟ ପାଇଲେ।